ହ୍ୟାପି ଦୁର୍ଗା ପୂଜା ସାଙ୍ଗମାନେ। ମାଆଙ୍କୁ ଦର୍ଶନ କରିବା ପାଇଁ ଏମାନେ ଏବେ ସବୁ ସଜବାଜ ହେବାରେ ଲାଗି ପଡ଼ିଛନ୍ତି। ମୋତେ ଯେମିତି ଲାଗୁଥିଲା, ଏମାନେ ବୋଧେ କୌଣସି ଅଡ଼ିସନ୍ ଦେବାକୁ ଯାଉଛନ୍ତି। ଆରେ ବାପରେ, ଇଏ କ'ଣ? ଏମାନଙ୍କ ସଜବାଜ ଦେଖି ଇଏ ବାବୁ ଆମର ସହିପାରିଲେନି, ସିଧା ଯାଇକି ବ୍ଲେଜର ବାଡ଼େଇ ଦେଇ ଆସିଲେ। ଆଉ ମୁଁ ଭାବିଲି ମୁଁ ବି ଜଲ୍ଦି ରେଡ଼ି ହେଇଯାଏ, ନହେଲେ ଏ ଫୁଲେଇମାନେ ମୋତେ ଛାଡ଼ିକି ପଳେଇବେ। କିନ୍ତୁ ସୀମାର ସବୁବେଳେ ଗୋଟିଏ ଅସୁବିଧା, ସେ କେବେ ଠିକ୍ସେ ଲିପଷ୍ଟିକ୍ ଲଗେଇ ପାରେନି। ଏମାନଙ୍କ କୋଳାହଳ ଦେଖି ମୋତେ ତ ଏମିତି ଫିଲ୍ ହେଉଥିଲା ଯେମିତି ଯାତ୍ରା ପେଣ୍ଡାଲଟି ଆମରି ଦୁଆର ମୁହଁରେ ହିଁ ବନ୍ଧା ହେଇଛି। ତ ଆମେ ଏବେ ଆସି ପହଞ୍ଚିଗଲୁ ପୂଜା ସ୍ଥାନରେ। ଡେକୋରେସନ୍ ତ ବହୁତ ସୁନ୍ଦର ଥିଲା, କିନ୍ତୁ ଭିଡ଼ ପ୍ରବଳ ଥିଲା, କାରଣ ଦିନ ଅପେକ୍ଷା ରାତିରେ ବେଶୀ ଲୋକ ଏଠି ହୁଅନ୍ତି। ଏବେ ମୋ ମାଆଙ୍କୁ ଦର୍ଶନ କରିବାକୁ ଗଲି। ଦର୍ଶନ ସାରି ପାଦୁକା ପାଇ ଆସି ପହଞ୍ଚିଗଲି ସେଲ୍ଫି ପଏଣ୍ଟରେ। କିନ୍ତୁ ଏଠି ଏତେ ଭିଡ଼ ଥିଲା ଯେ ମୁଁ ଦେଖିକି ଭାବିଲି, ଯଦି ରାତି ସାରା ବି ମୁଁ ଏଠି ଛିଡ଼ା ହୁଏ, ତାହେଲେ ବି ଗୋଟେ ମୁଁ ଫଟୋ ଉଠେଇ ପାରିବିନି। ତା ଅପେକ୍ଷା ମୋର ଏଇ ପଏଣ୍ଟକୁ ଟାଟା ବାବାଇ କହିବା ହିଁ ଭଲ। ଦେଶ ଦୁନିଆରେ କିଛି ଘଟଣା, ଶିକ୍ଷଣୀୟ ଜିନିଷକୁ ଶିଳ୍ପୀମାନେ ଭଲ ଭାବରେ ତିଆରି କରିଥିଲେ ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ମୁଁ ବୁଲି ବୁଲି ସବୁ ଦେଖିଲି ଆଉ କ୍ୟାମେରାରେ ବି ସୁଟ୍ କଲି। ଇଏ ସାର୍ ଆମର ତାଙ୍କ ବାପାଙ୍କୁ ଧରି ପଶି ଯାଇଛନ୍ତି ମିକି ମାଉସ୍ ଭିତରେ। ସାଙ୍ଗମାନେ, ଆମ ଗାଁର ଦୁର୍ଗା ପୂଜା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ଆମ ଗାଁର ମାଆଙ୍କର ପୂଜା ଆଉ ଶିଳ୍ପୀମାନଙ୍କର କାର୍ଯ୍ୟ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।